ଗୁରୋଃ ପରଂ ତରଂ ନାସ୍ତି ଧ୍ୟେୟୋ ଅସ୍ତି ଗୁରୁ ମାର୍ଗିଣଃ। ଅର୍ଥ, ଜ୍ଞାନ ନଥାଇ ମଧ୍ୟ କେବଳ ଅନନ୍ୟ ଭାବରେ ଜ୍ଞାନ ସ୍ୱରୂପୀ ଶ୍ରୀ ଗୁରୁଦେବଙ୍କ ପ୍ରତି ଭକ୍ତି ସହକାରେ ତାଙ୍କୁ ଜୀବନର ଶ୍ରେଷ୍ଠ ଜନ ମଣିବା ଓ ଗୁରୁଦେବଙ୍କ ସେବା ଅପେକ୍ଷା ଆଉ ଶ୍ରେଷ୍ଠ କିଛି ନାହିଁ ଜାଣି ତାଙ୍କ ସେବାକୁ ଶ୍ରେଷ୍ଠ ଅମୂଲ୍ୟ ଧନ ଜ୍ଞାନ କରି ଯେଉଁ ସେବକମାନେ ଶ୍ରୀ ଗୁରୁଦେବଙ୍କ ପଦ ଧ୍ୟାନ କରି ତାଙ୍କ କର୍ମ ସାଧନ କରନ୍ତି, ସେମାନେ ମଧ୍ୟ ମୁକ୍ତି ଲାଭ କରନ୍ତି, ଅର୍ଥାତ୍ ଦେହାବସାନରେ ତାଙ୍କରି ପରମ ପଦରେ ଲୀନ ହୋଇଥାନ୍ତି। ଜ୍ଞାନମୟ ଗୁରୁଦେବଙ୍କ ସେବା ନିମିତ୍ତ ଜ୍ଞାନ ଗୌଣ, ଭକ୍ତି ମୁଖ୍ୟ ଉପାଦାନ। ସୁତରାଂ ଅନନ୍ୟ ଭକ୍ତିପୂର୍ଣ୍ଣ ଚିତ୍ତରେ ଶ୍ରୀ ଗୁରୁଦେବଙ୍କ ଧ୍ୟାନ, ଗୁରୁ ନାମର ସ୍ମରଣ ମନନ ଏବଂ ଗୁରୁ ନିର୍ଦ୍ଦେଶିତ କର୍ତ୍ତବ୍ୟ ସାଧନ ହିଁ ତାଙ୍କୁ ଲାଭ କରି ପୂର୍ଣ୍ଣ ମନୋରଥ ହେବାର ଶ୍ରେଷ୍ଠ ଉପାୟ। ଜୟ ଗୁରୁ।
ଶ୍ରୀ ଗୁରୁ ଜ୍ଞାନର ଆଧାର, ଅଜ୍ଞାନୀ ବୁଝିଲେ ପୟର। ଭକତି ନିଷ୍ଠା ଥିଲେ ଚିତ୍ତେ, ଜ୍ଞାନୀ ସେ ହୋଇବ ଯୁଗତେ। ଚୁମ୍ବକ ଗୁରୁ ଜ୍ଞାନ ରାଶି, ଅଜ୍ଞାନୀ ଜଗରେ ପ୍ରକାଶୀ। ନିଜ ନିକଟେ ନେବେ ଟାଣି, ଅଜ୍ଞାନୀ ହେବେ ମହାଜ୍ଞାନୀ। ସକାଳୁ ସଞ୍ଜ ହୋଇ କରିବ କର୍ମ ସମସ୍ତ। କର୍ମ ମଧ୍ୟରେ ଗୁରୁ ନାମ, ଅନ୍ତରେ କରୁଥିବ ଧ୍ୟାନ। ଶୟନେ ଅବା ଜାଗରଣେ, ଅଶୟନେ ଅବା ଅଧ୍ୟାପନେ। ସବୁ ସମୟେ ଗୁରୁ ଭଜି, ନିଷ୍କାମ କର୍ମେ ରହ ମଜି। ଜୀବନ ହେଲେ ଅବଧାନ, ହୋଇବ ଗୁରୁ ପଦେ ଲୀନ। ଗୁରୁ ସେବାରେ ଦେଲେ ଧ୍ୟାନ, ନ ହୁଏ ଲୋଡ଼ା ବୁଦ୍ଧି ଜ୍ଞାନ। ଭକତି ନିଷ୍ଠାରେ କେବଳ ସେବିବ ଶ୍ରୀ ଗୁରୁ ଖୟର। ଭକତି ବଳେ ସର୍ବମତ, ଶ୍ରୀ ଗୁରୁ ହୋଇବେ ସନ୍ତୋଷ।
ଜୟ ଗୁରୁ। ତସ୍ମାत् ପରଂ ତରଂ ନାସ୍ତି ନେତି ନେତିତି ବେ ଶ୍ରୁତିଃ। କର୍ମଣା ମନସା ବାଚା ସର୍ବଦାରାଧୟେତ୍ ଗୁରୁಂ। ଯସ୍ୟ ସ୍ମରଣ ମାତ୍ରେଣ ଜ୍ଞାନମୁତ୍ପାଦୟତେ ସ୍ୱୟଂ, ସ ଏବ ସର୍ବସମ୍ପନ୍ନ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥ, ଏହା ନୁହେଁ, ଏତିକି ନୁହେଁ, ଏଭଳି ଭାବରେ ବିଚାର କରି କରି ଶ୍ରୁତି, ଶାସ୍ତ୍ର ବା ବେଦ ଏହି ପରମ ପୁରୁଷଙ୍କର ଅନ୍ତ ନ ପାଇ ଶେଷରେ ଗୁରୁଦେବଙ୍କ ଅପେକ୍ଷା ଆଉ ଶ୍ରେଷ୍ଠ କେହି ନାହାନ୍ତି ଓ ଶ୍ରୀ ଗୁରୁଦେବ ହିଁ ଏକମାତ୍ର ଶ୍ରେଷ୍ଠତମ ସତ୍ତା, ଏହା ହିଁ ପ୍ରତିପାଦନ କରିଛନ୍ତି। ତେଣୁ ଗୁରୁଦେବଙ୍କ ଆଦିଷ୍ଟ କର୍ମ ଅନୁଷ୍ଠାନ, ବାକ୍ୟ ଦ୍ୱାରା ତାଙ୍କର ନାମ, ଗୁଣ, ଲୀଳା କୀର୍ତ୍ତନ ଓ ସ୍ତୋତ୍ର ବନ୍ଦନା ଏବଂ ମନ ଦ୍ୱାରା ଗୁରୁପଦିଷ୍ଟ ତାଙ୍କର ପରମ ଚିନ୍ମୟ ସ୍ୱରୂପ ଚିନ୍ତାରେ ବିଭୋର ରହି ଏହି ଭାବରେ ସର୍ବଦା ତାଙ୍କର ଆରାଧନା କରିବା ପ୍ରତ୍ୟେକ ମାନବର ପରମ କର୍ତ୍ତବ୍ୟ। ଅତଏବ ଯେଉଁ ପରମ ପୁରୁଷଙ୍କୁ ଶ୍ରଦ୍ଧା ଭକ୍ତି ସହକାରେ ସ୍ମରଣ କରିବା ମାତ୍ରକେ ଜ୍ଞାନ ସ୍ୱତଃ ପ୍ରକାଶମାନ ହୁଏ, ସେହି ସର୍ବଶକ୍ତି ସମ୍ପନ୍ନ ସଦ୍ଗୁରୁଦେବଙ୍କୁ ମୁଁ ପ୍ରଣାମ କରୁଅଛି। ଜୟ।
ପରମ ପୁରୁଷ ଅନନ୍ତ, କେ କରିପାରେ ତାର ଅନ୍ତ। ବେଦ ବେଦାଙ୍ଗ ଶ୍ରୁତି ଶାସ୍ତ୍ର ସକଳ ହୋଇଲେ ପରାସ୍ତ। ଯେନୁ ହେନୁ ଚାରି ହୁଅନ୍ତି ନାହାନ୍ତି ନାନାଚାରୀ। ଏତିକି ନୁହେଁ ଆଉ ଅଛି କର୍ମରେ ନମୁକୁତି। ଫଳ ଜ୍ଞାନ ପାଇଲେ ଗୁରୁଙ୍କ ଶରଣ ପଶିଲେ। ଗୁରୁ ସର୍ବ ସୁଖ ଦାତା, ସାଧକ ଗଣେ ଜ୍ଞାନଦାତା। ସାଧୁ
ଗୁରୁ କୃପା ପ୍ରସାଦେନ ବ୍ରହ୍ମା ବିଷ୍ଣୁ ସଦାଶିବ ସୃଷ୍ଟ୍ୟାଦିକ ସମର୍ଥାସ୍ତେ କେବଳಂ ଗୁରୁ ସେବୟା। ଅର୍ଥ, ସୃଷ୍ଟି, ପାଳନ ଓ ଲୟ କ୍ରିୟାର ଆଦି ଶକ୍ତି ହିଁ ଶ୍ରୀ ଗୁରୁଦେବଙ୍କର ଗୁରୁ ଶକ୍ତି। ବ୍ରହ୍ମା, ବିଷ୍ଣୁ ଓ ଶିବ ଗୁରୁ ଧ୍ୟାନ ଓ ଗୁରୁ ସେବା ବଳରେ ତାଙ୍କୁ ପ୍ରସନ୍ନ କରାଇ ତାଙ୍କରି କୃପା ଶକ୍ତି ଦ୍ୱାରା ସୃଜନ, ପାଳନ ପ୍ରଭୃତି କାର୍ଯ୍ୟ କରିବାକୁ ସମର୍ଥ ହୋଇଛନ୍ତି। ତେଣୁ ଏକ ଅଦ୍ୱିତୀୟ ଶକ୍ତି ସମ୍ପନ୍ନ ଭକ୍ତି ପ୍ରଦାତା ଶ୍ରୀ ଗୁରୁଦେବଙ୍କ ସେବାରେ ନିଜ ନିଜକୁ ବିନିଯୋଗ କରି କୃତାର୍ଥ କରିବା ବିଧେୟ। ଜୟ ଗୁରୁ।
ସୃଷ୍ଟି ପାଳନ